ସାଙ୍ଗମାନେ, ଯେଉଁମାନେ ବିଜ୍ଞାନ ପ୍ରେମୀ ଲୋକମାନେ ଅଛନ୍ତି, ତେଣୁକରି ଏ ଚ୍ୟାନେଲକୁ ଦେଖିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଏଥିରୁ ଏଇ ଯୋଉ କେନ୍ଦ୍ରାପଡ଼ାର ଜିଲ୍ଲା ମହୋତ୍ସବ ପଡ଼ିଛି, ବହୁତ ଭେରାଇଟିର ଜିନିଷ ପଡ଼ିଛି। ସବୁ ଜୈବିକ ଏବଂ ଭୌତିକ ଶିକ୍ଷା ଗୁଡ଼ା ଅଛି, ତାକୁ ପିଲାମାନେ ଶିଖିପାରିବେ। ବାହାରେ ଯେଉଁମାନେ ଫରେନ୍ ଆବ୍ରୋଡରେ ଯୋଉ ସବସ୍କ୍ରାଇବର ମାନେ ଆମର ରହୁଛନ୍ତି, ସେମାନେ ଦେଖନ୍ତୁ, ତାଙ୍କ ପିଲାମାନଙ୍କୁ ଆଗକୁ କିଛି ଦେଖାନ୍ତୁ, ଏଇ ଜିନିଷ ଗୁଡ଼ା ବୁଲେଇ ଦେଖନ୍ତୁ, ସେମାନଙ୍କର ବି ନଲେଜ କିଛି ଗେନ୍ ହେଇଯିବ। ଦେଖନ୍ତୁ କିପରି ଭାବରେ ଏଠାରେ ସବୁ ମତ୍ସ୍ୟ ପାଳନ, ଗୋ ପାଳନ ଆଉ ଆମର କେମିତି ଜୈବିକ ଭୌତିକ ଉପାୟରେ ଆମର ଘାସ କେମିତି କ'ଣ ଉଠେ, ସେସବୁ ଜିନିଷ ଶିକ୍ଷା କରାଯାଉଛି। ଏଠି ଆସିକି ଗୋଟେ ଏକ୍ଜିବିସନ ବୁଲେଇକି ପିଲାମାନଙ୍କୁ ଦେଖାନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ, ଲାଇକ୍ କରିବେ ଏବଂ ସେୟାର କରିବେ, କମେଣ୍ଟ କରିବେ। ଦେଖନ୍ତୁ, ଇଏ ଆମର ଛୋଟ ଛୁଆମାନଙ୍କର ଶିକ୍ଷା ଶୈଳୀ ଦେଖନ୍ତୁ, ବୁଝିବା ପାଇଁ ସହଜ ହବ। TLM ମେଳା ହାଇଡ୍ରୋପୋନିକ ଘାସ, ମାନେ ନ୍ୟାଚୁରାଲ ଉପାୟରେ କେମିତି ଘାସ ଉଠିବ, ସେଇ ପ୍ରଣାଳୀଟା ଟୋଟାଲ କେମିତି କ'ଣ। ପାରା ଘାସ, ଏ କୁକୁଡ଼ା ବାବୁ ଦେଖ, ଛୋଟ ଛୋଟ କୁକୁଡ଼ା, କୁକୁର ଛୁଆ ସବୁ ରହିଛନ୍ତି। ଗାଇଜ, ଆମେ ଏକ୍ସପ୍ଲୋର କରିକି ଦେଖାଉଛୁ, ଲାଇକ୍ ମାରିବାକୁ ଭୁଲିବେ ନାହିଁ। ଏପଟେ ଆକ୍ୱାରିୟମ ରହିଛି, ଏବେ ଆକ୍ୱାରିୟମ। ଆଚ୍ଛା। କ୍ଷେତ ପୋଖରୀ ଖନନ, ଏସବୁ ଚାରା ଗଛ। ପୁରା ମସ୍ତ ଗାର୍ଡେନିଂ ଷ୍ଟାଇଲର ହେଇଛି। ପଲ୍ଲୀଶ୍ରୀ ମେଳା ଦେଖିଲୁ, ଏଇଟା ପୁରା ଆର୍ଟ କରାହେଇଛି, ପୁରା ତେଲିଆ ଇଏ। ଗାଇଜ, ଆମେ ପୁରା ଗୀତ ତାଳେ ତାଳେ ପୁରା ଶୁଣିକି ପୁରା ଗାଇଜ ଆମ ଯାତ୍ରା ଷ୍ଟାର୍ଟ କରୁଛୁ। ଆମେ ପୁରା 12 ଗାଁ ପାସ୍ କରିସାରିଲା ପରେ ଆମ ସ୍ପିଡ ଲିମିଟ ପୁରା କମେଇ ଦେଲୁ, କାହିଁକିନା ସେଠି ସରକାର ମାରିଦେଇଛି 50 ତଳକୁ 60 ତଳକୁ ଚଲେଇବେ। ଆପଣମାନେ ସତର୍କତାରେ ଚଲନ୍ତୁ, ଯେମିତି ଆପଣଙ୍କ ଚାଲାଣ ଯେମିତି ନ ଆସେ। ମୋ ଲାଇଫରେ ଆଜି ପର୍ଯ୍ୟନ୍ତ ଗୋଟିଏ ଚାଲାଣ ଗାଡ଼ିରେ କୌଣସି ପଡ଼ିନାହିଁ। ଆପଣମାନେ ସତର୍କତାର ସହିତ ଚାଲନ୍ତୁ ଆଉ ଚ୍ୟାନେଲକୁ ଆମେ ଦେଖୁଥିବେ, ସବସ୍କ୍ରାଇବ କରୁଥିବେ, ବେଲ୍ ଆଇକନ୍ ବଜାଇ ଦେବେ। ଚାଲନ୍ତୁ, ଏକାଥରେ ମେଳାର ଆମେ ଯାଇ ଏକାଥରେ ସେୟାର। ଗାଈ ଦେଖନ୍ତୁ, ଆମେ କେନ୍ଦ୍ରାପଡ଼ା ମାଟିକି ସ୍ପର୍ଶ କଲୁ। କେତେ ଭିଡ଼ ଗାଈ ଦେଖନ୍ତୁ କେନ୍ଦ୍ରାପଡ଼ା ଛକରେ। ଏଟା ହଉଛି ଆମର ବ୍ରିଜ କେନ୍ଦ୍ରାପଡ଼ାର, ଦେଖନ୍ତୁ। ବର୍ତ୍ତମାନ ଆମେ କେନ୍ଦ୍ରାପଡ଼ା କଲେଜ ଭିତରକୁ ଆମେ ପ୍ରବେଶ କରିବା, କାହିଁକିନା ସେ ମେଳାଟା କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ଗ୍ରାଉଣ୍ଡରେ ହିଁ ପଡ଼ିଛି। ଦେଖାଯାଉ ଅଛି କି ନାହିଁ, ଦେଖିକି ଆସିବା। ଦେଖାଯାଉଛି? ବର୍ତ୍ତମାନ ଆମେ ତିନି ମୁହାଣୀ ମାର୍କେଟ ଭିତରକୁ ଯାଉଛନ୍ତି ଗାଇଜ। ବର୍ତ୍ତମାନ ଚାଲନ୍ତୁ, ମେଳା ଆମେ ଏକ୍ସପ୍ଲୋର କରିକି ଦେଖିକି ଆସିବା। କଲେଜ ଛକ ଭିତରେ ପଡ଼ିଛି ସେ ତିନି ମୁହାଣୀରେ କଲେଜ ଛକ ଅଛି, କଲେଜ ଅଛି, ଅଟୋନମସ୍ କଲେଜ। ଏଇ ଯୋଉଟା ଯାଇଛି, ଏଇଟା ଦେଖନ୍ତୁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ। ୟା ଭିତରକୁ ପ୍ରାୟ ଲୋକମାନେ ସବୁ ଯାଉଛନ୍ତି। ଦେଖାଯାଉ କଣ ପ୍ରକୃତରେ ଅଛି ତା ଭିତରକୁ ମେଳା। ଚାଲନ୍ତୁ ଦେଖିବା। ଭାଇ ଦେଖନ୍ତୁ, ବର୍ତ୍ତମାନ ପଲ୍ଲୀଶ୍ରୀ ମେଳା ଦେଖନ୍ତୁ, ତା ଗ୍ରାଉଣ୍ଡ ଗୁଡ଼ା କିଛି ଏମିତି ରହିଛି। ଏଟା ଆମେ ବର୍ତ୍ତମାନ ପଶିଲେ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ଭିତରକୁ।
ଅଲଗା ଲୋକ ଛାଡ଼ୁନି।
ହେଇଛି ନା ହେଇନି ପ୍ରକୃତରେ?
କିଏ ଜାଣିଲା, ଗାଡ଼ି କୋଉଠି ରଖୁଛନ୍ତି?
ରୁହ, ଆମେ ଯାଉଛନ୍ତି, କେତେ ବାଟ ଯାଇପାରୁଛୁ ଦେଖିବା। ରୁହ। ଧରଣ ବାବୁ ଦେଖନ୍ତି। ଏ ଦେଖନ୍ତୁ ଫ୍ରଣ୍ଟରେ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ। ଏଟା ବନ୍ଦ ବାନ୍ଦ ଅଛି, କାହିଁକିନା ଆଜି ମେଳା ଫେଳା ପଡ଼ିଛି। ଆ ଭିତରକୁ ତ କଣ ସମସ୍ତେ ଯାଉଛନ୍ତି। ଆମେ ଚାଲନ୍ତୁ ଦେଖିବା କଣ କଣ ଅଛି।
ପଇସା କଣ?
ମାନେ ବଏଜ ହଷ୍ଟେଲ ଆଡ଼କୁ ଆମେ ଆଇଲେଣି। କୋଉଠି ହେଇଛି ଏବେ? ସେଠି କଣ ଦେଖାଯାଉଛି? ଏଠି କଣ ଅଛି ନା ହେଇନି ପ୍ରକୃତରେ? ନା ଆମେ ଖାଲି ଭୁଲ ଆଇଛନ୍ତି। ଏତେ ବଡ଼ ଗ୍ରାଉଣ୍ଡ ଥିଲା ଏଠି।
ଏଇ।
ବା, ବହୁତ ବଡ଼ ପଡ଼ିଛି ଆଉ କହୁଛ ପଡ଼ିନି। ଗାଈ ଦେଖନ୍ତୁ, ବହୁତ ବଡ଼ ପଡ଼ିଆ ଏଠି ଥିଲା।
କେନ୍ଦ୍ରାପଡ଼ା କଲେଜ ପଡ଼ିଆରେ ଆମେ ବି ଜାଣିନଥିଲୁ ନା କଣ ବାବୁ, ଜାଣିନଥିଲ?
ଯାଉ ଅନ୍ଧାରେ ପଳେଇ ଆସିଲେ ହେଇଗଲା।
ହଁ, ଦେଖନ୍ତୁ କେନ୍ଦ୍ରାପଡ଼ା କଲେଜ ପଡ଼ିଆରେ କେତେ ବଡ଼ ମେଳା ପଡ଼ିଛି। ଠାକୁରଙ୍କ ପାଇଁ ଦେଖିବୁ ତ ଆଣିବାର କହୁଛନ୍ତି ସବୁ ଛେନାପୋଡ଼ ନୟାଗଡ଼ ନା, ମୁଁ ଦେଖୁଛି କେତେ ଗୁଡ଼ା ଦୋକାନ ବଜାର ଏସବୁ ଅଛି ଏଇଠି।
ତମେ ଖାଇବ ନା କଣ? ଚାଲ ବୁଲି ପଳେଇ ମୁଣ୍ଡ ସେ ମୁଣ୍ଡ ପଡେଇବ।
ଏଠି ସବୁ ଗାଈ ଦେଖନ୍ତୁ, ଇୟରିଙ୍ଗସ୍ ଆଉ ଭ୍ୟାନିଟି ବ୍ୟାଗ୍ ନା ପାଖରୁ ସବୁ ଦେଖେଇଦେ। ଏଇପଟକୁ ଆସ ବାବୁ। ଆମେ ପୁରା ସସ୍ପେନ୍ସରେ ଆସିଥିଲେ, ବଟ୍ ପ୍ରକୃତରେ ମେଳା ପଡ଼ିଛି।
ଖରାରେ ଠିଆ ହେଇପାରିବ ଦେଖା ସେଇ ବର୍ଷା।
ହଁ, କରିବା। ମୟୂରଭଞ୍ଜ ଧୂପକାଠି, ଏ କ'ଣ ତେଲ କି ତେଲ? ଏସବୁ ହ୍ୟାଣ୍ଡ କ୍ରାଫ୍ଟେଡ ଶାଢ଼ୀ, ହସ୍ତତନ୍ତ ଜିନିଷ, ଶୀତ ବସ୍ତ୍ର।
ଯାହା ହଉ ପଡିଛି ଆଉ।
ଆ ପାଖରେ ପଡ଼ିଛି ମେଳାଟା।
ବଢିଆ ଦେଖାଯାଉନି ଏଇଗୁଡା ଭଲ।
ହୁଁ, ଏସବୁ କପଡ଼ା ଫିକ୍ସ ରେଟ୍।
କେତେ ଲାଗୁଛି?
ଏଠି ଆମର ରାଜସ୍ଥାନୀ ଜିନିଷ, ଖାଦ୍ୟ ସାମଗ୍ରୀ ସବୁ ପଡ଼ିଛି। ଆମର ପାପଡ଼ି ଚାଟ୍ ଆଉ ବଡ଼ା ପାव ସବୁ ପଡ଼ିଛି।
କଡ଼ା ପାଅ, ମୟା ପାଅ, ଗେଦ ପାଅ।
ଏଠି ସବୁ ଖାଦ୍ୟ ସାମଗ୍ରୀ ଜିନିଷ। ବାବୁ, ପ୍ରସିଦ୍ଧ ଠୁଙ୍କା ପୁରୀ ଖାବ
ନା।
ଯା ବାବୁ, ଏଇଠି ଖାଇଦେବା ଆଜି ଲଞ୍ଚ ଆଉ ନା କଣ ଖାଇବ? ଏଇଠି ଲଞ୍ଚ ସବୁ ଖାଉଛନ୍ତି ବୋଲି।
ଏଇ ଖାଲି ଖାଲି ଖାଇବ ବୁଲେଇବେ ସେମିତି ଖାଲି।
ଏଇଠି କଣ ଏଇଠି ଦେଖିବା, ଏଇଠି କଣ ସବୁ ଶାନ୍ତ ଲୋକ ଆସିଛନ୍ତି ହେଲା
ସେ ଭିତରେ ଆହୁରି କଣ କରୁଛି?
ପଡ଼ିଛି ତ, ଦେଖି ଦେଖି ଯିବା ହେଲା। ଏସବୁ ଡାଲଚିନି ଫାଲଚିନି ସବୁ ପଡ଼ିଛି।
ସେ
ଏମାନେ ସବୁ ଆସିଛନ୍ତି କୋଉଠୁ? ମହୁଲ ଫୁଲ ଅର୍ମାସ କୋରାପୁଟରୁ।
ଏପଟକୁ ଆସୁନ, ସେ ଭିତରୁ ପଳେଇ ଆସ, ତାପରେ ସିଆଡ଼େ।
ଗାଈ ଦେଖନ୍ତୁ, ଇଏ ଆମର ଅର୍ମାସର ମେଳା ପଡ଼ିଛି ଆଉ ଆମର କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ଗ୍ରାଉଣ୍ଡରେ ଆପଣ ଆସି ବୁଲି ପାରିବେ। ଦେଖନ୍ତୁ, ଆମେ ଏକ୍ସପ୍ଲୋର କରିକି ଦେଖୁଛୁ। ଖରା ପ୍ରବଳ ଜୋରସେ। ଏପଟେ ପଛପଟ, ଏପଟେ ବି ସବୁ କେବଳ ଖାଦ୍ୟ ସାମଗ୍ରୀ ଅଛି। ଆମେ ଆଗପଟ ସବୁ ଏକ୍ସପ୍ଲୋର କରୁଛୁ। କୋଉଠି କଣ ଏଟା?
ହଁ, ଚାନ୍ଦୁଆ।
ଚାନ୍ଦୁଆ ଆମର ଯେମିତି ନା,
ଏମିତି ଖାଲି ବୁଲି ଚାଲ।
ଆମେ ଖାଲି ବାଇ ଚଢେଇ ବସା ଯୋଉଠି ଦେଖ।
ସେପଟେ ଥିବ।
ଏଠି କଣ ବାବୁ? ଲେମନ ଟି, ଲେମନ ଟି ବିକ୍ରି ହଉଛି ନା ଅଣ୍ଡାର? ଆସ ବାବୁ। ଏସବୁ ଦେଖନ୍ତୁ, ହାତ ତିଆରି କାରିଗର। ମାଉସୀ, କଣ ସେଟା? ଏଇଟା ଯୋଉ ବୁଲେ
ପିଲାଦିନର ବେଙ୍ଗ ବାଜାଟା ବା।
ଟିକେ ଦେଖାନ୍ତୁନି, ଟିକେ ବୁଲେଇକି ଟିକେ
ଗଲା ବୁଲଉନ ବା, ବୁଲିବା କଣ ପଇସା ପଡୁଛି?
କେମିତି କଣ ବୁଲେ ଏଇଟା, କେମିତି କଣ?
ହଁ। नहीं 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 नहीं, इधर इस साइड।
ଆଉ ବଢିଆ,
ହଁ। ହସ
ଆଉ ବଢିଆ ବଢିଆ ଜିନିଷ ଗୁଡା ସବୁ ରଖିଛନ୍ତି କାଠର।
ନା।
କାଠର ଗୋଟେ ଚାବି ରିଙ୍ଗ ନେବ ଚାଲୁନ।
ନା।
ଟ୍ରାଏଲ ଫୋନ କରନ୍ତି ମା।
ଏସବୁ ଆଉ ଏସବୁ କୋଉଥିରେ ତିଆରି ହେଇଛି?
ଗୀତାର
କାଠର।
ଏରା ସବୁ କାଠରେ ତିଆରି ହେଇଛି ବାବା।
ଆଚ୍ଛା, କୋଉଠୁ ଆସିଛନ୍ତି?
ଆମେ ବଡମ୍ବାରୁ ଆସିଛୁ, କଟକ ଡିଷ୍ଟ୍ରିକ୍ଟର ବଡମ୍ବାରୁ ଆସିଛୁ ବାବା।
ଆଚ୍ଛା।
Hour glass, hour glass, hour glass.
ଏପଟେ ଫୁଲବାଣୀରୁ ଆସିଛନ୍ତି, ଏପଟେ ବ୍ରହ୍ମପୁର ଆଚାର ପାମ୍ପଡ଼। ଆମେ ଫାଷ୍ଟ ଆଜି କରୁଛୁ।
ଗାଇଜ, ଆମେ ଆଜି ଫାଷ୍ଟ ଆସିକି ମେଳାର ବ୍ଲଗ ଏକ୍ସପ୍ଲୋର କରିକି ଦେଖାଉଛୁ, ତେଣୁକରି ଲାଇକ୍ ମାରିବାକୁ ଭୁଲିବେ ନାହିଁ। ଦେଖନ୍ତୁ କେତେ ଲୋକ ଭିଡ଼। ଆଉ କୋଉ ପଟକୁ ଯାଇନାହାନ୍ତି?
ଇଆଡୁ ବୁଲି ସେପଟେ ଯିବା ଆଉ ଷ୍ଟେଜ ଅଛି ଦେଖ।
ଏସବୁ ଯୋଉ ରୁଟି ନା କଣ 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 ସେଟା, ବେଲଣା ପଟା।
ଦେଖିକି ଚାଲ।
ହଁ, ବିରି ମୁଗ। ବାବୁ, ନାଣ୍ଡି ବଗୁଲି ନେବ ନା ଖାଇବ?
ନା।
ନା ଖାଇବ?
ତମେ ନିଅ ନାଣ୍ଡି ବଗୁଲି ଖାଇବ।
ସବୁ ଖାଉଛୁ ନା? ଦେଖନ୍ତୁ ଗାଇଜ, ଏପଟେ ବ୍ୟାକରେ ମୁଁ ଦେଖୁଛି ମେଳା। ବାବୁ, କଣ କେମିତି ଲାଗୁଛି କେନ୍ଦ୍ରାପଡ଼ାର ମେଳା?
ଭଲ ଲାଗୁଛି।
ବହୁତ ଲୋକମାନେ ପରିଶ୍ରମ କରିକି ଆସି ହସ୍ତତନ୍ତ ଜିନିଷ ତିଆରି କରୁଛନ୍ତି, ହାତ ତିଆରି କାରିଗର, ହ୍ୟାଣ୍ଡକ୍ରାଫ୍ଟେଡ ଜିନିଷ ଆମେ ଦେଖାଉଛୁ। ତେଣୁ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।
ଏଇଟା ବାଗେଇଛନ୍ତି।
ମାଟି ତିଆରି ହୁଏ ନା। ଏ ହେଉଛି ଧୂପକାଠି, ହ୍ୟାଣ୍ଡଲୁମ୍ ଶାଢ଼ୀ। ଏପଟେ ଖାଲି ହଳଦୀ। ବାବୁ, ଫୁଲଦାନୀ ଦେଖିବ, ଫୁଲଦାନୀ।
ସବୁ ଶାଢ଼ୀ। ନା, ଫୁଲଦାନୀ ତ ବହୁତ ରେଟ୍ କହୁଛନ୍ତି।
ଦେଖି ଆସ, ଦେଖି ଆସ।
ଓ, ବଢିଆ ଦେଖାଯାଉଛି ଏଇଟା।
ବାବୁ, କଛିମ ଦେଖ, କଛିମ।
କାହିଁ?
ବାବୁ, ସେଇଟା ନା ଭାଇ, ବଢିଆ ଦେଖାଯାଉଛି। ନେବା?
ନା।
ହଁ ହଉ। ଛୋଟ ଛୁଆଙ୍କ ଆକର୍ଷଣ ଜିନିଷ। କୋଉଥିରେ ମାଟିରେ ତିଆରି?
କପ।
ହଁ, ବାବୁ, ଯୋଉ ଗେମ୍ ଖେଳୁଛ ସେଇ ନା?
ହାତୀ ଗୁଡା ବଢିଆ ଦେଖ।
କଛିମ ଇଏ।
ବଡ ବଡ।
ଏସବୁ ପିତ୍ତଳ ସାମଗ୍ରୀ। ଏଗୁଡ଼ା ସବୁ କେତେ ଆସୁଛି ରେଟ୍ ଏଗୁଡ଼ା? ଏଇଟା ଆଜ୍ଞା, ଏଇଟା କେତେ ରେଟ୍ ଆସୁଛି?
ସେଟା ସବୁ 300।
ଆଚ୍ଛା, ଫିକ୍ସ ପ୍ରାଇସ୍, ଡିସକାଉଣ୍ଟ ନାହିଁ? ଆଚ୍ଛା।
କହିଲେ ବି ଏଠି ସେ ସମସ୍ତେ ମିଳିବେ, ଫିକ୍ସ କହିବା ଦରକାର ନାହିଁ।
ଏପଟେ ଇୟରିଂ, ଚେନ୍, ଇଏ କଣ ଭଲ ନାହିଁ ଏଠି?
ନା, ନେଇ କଣ?
ଆସ। ଏ ଯୋଉ ବାଇକ୍ ବସା କାହିଁ ସବୁ?
ହଁ, ସେପଟେ ଦେଖିବା ଯେ ଥିବ ଥିବ, ନହେଲେ ନାହିଁ।
ହଁ, ଏଟା ବି ପଡ଼ିଯାଇଛି ଏଠି। ଆମେ ଯୋଉ ଯାଇଥିଲେ କୋଉଠି ଗୋଟେ ସେଇ ଲୋକମାନେ ଏଠି ସବୁ ଉଠି ଯାଇଛନ୍ତି ନା।
କଣଟା ଏଟା?
ଏଇଟା ମାମାର ଇଏ।
ହଁ।
ମାନେ ହାତ ଗୋଡ଼
ଖାଉଛି।
ଏସବୁ ଆସିକି ବସିବ ଆଉ।
ସେ ଫୁଲ ଗଛ ଗୁଡା ଦେଖ।
ଏ ଦେଖ ବାବୁ, ଗାଡି ଲୋନ ବି ଏଠି ଆସିକି ପଡୁଛି। ଏଇଠି ଆସିକି ଗାଡି ବୁକିଂ କରିବ ନା କଣ?
ହଁ, ସେ ଫୁଲ ଗଛ ଏଇ ଯୋଉ ମଝିରେ ସେଇଟା ନୁହେଁ, ସେଇଠିକି ଯିବା।
ଏଇଗୁଡ଼ା ଦେଖିବା ବାବୁ, ଏ ପ୍ରୋଜେକ୍ଟ ଭଳିଆ ସବୁ।
ଆଉ ଯେ ବନେଇଥିଲା ନା?
ଏଇ ଯୋଉ ସ୍କୁଲ ପ୍ରୋଜେକ୍ଟ ନା, ସ୍କୁଲ ଟାଇପ
ହଇ। ମାସ।
TLM ମେଳା ଯୋଉ ସେଇଟା।
ହୁଁ, ବଢିଆ କଣ ବନେଇଛ।
ଦେଖନ୍ତୁ, ଇଏ ଆମର ଛୋଟ ଛୁଆ ମାନଙ୍କର ଶିକ୍ଷା ଶୈଳୀ ଦେଖନ୍ତୁ, ବୁଝିବା ପାଇଁ ସହଜ ହବ। TLM ମେଳା।
ଆଉ ଏଠି ପାଠିଆ ଫାଠିଆ ଅଛି ନା?
ଏପଟେ ଫିନାଇଲ ଝୁଣା ଡାଇରେକ୍ଟ ସେପଟେ ଉପରେ ଆସିଲା। ଏସବୁ ଷ୍ଟଲ ସବୁ ଫାଙ୍କା।
ପାଠିଆ ଫାଠିଆ ଥିଲା
କୋଉ ପଛ ଜୁମ୍ କରିଦେଇଛନ୍ତି।
ସେପଟର।
ଏପଟେ ସବୁ ଶାଢୀ ବୁଣା ବୁଣି, ଠାକୁମା ଶାଢୀ ଗୁଡ଼ା ସେମ୍ ପୁରା।
ହଁ, ମୁଁ ଦେଖିଲି ଯେ ବାଇଜରେ।
ମିଳିବ ମିଳିବ। ଏଇଠି ବାବୁ ଦେଖ, କଣ ସୋଲାର ମେସିନ ବାବୁ, ଇଏ କଣ?
ସଡ଼କ ସୁରକ୍ଷା ନିୟମ ମାନନ୍ତୁ।
ପୁରା ଲୋକ ତ ମାନି ଯାଉଛନ୍ତି ସବୁ। ଆଉ
ଏଇ ଗଛ ଗୁଡା ବଢିଆ।
ଆସ ଆସ, ଏଇପଟକୁ ଆସ, ଏଇପଟକୁ ଆସ। ପ୍ରୋଜେକ୍ଟ କଣ ସବୁ ଏଇଟାକୁ ପଚାରିବାର ଅଛି ଲୋକଙ୍କୁ, କଣ ଆଜୋଲା ଘାସ ଏଇ
ଓଇ, ଏଇଟା କୋଉଟା
ଏ ଦେଖନ୍ତୁ ଏସବୁ। କୋଉଟା କୁହନ୍ତୁ ନା, ଏଇଟା ଛୁଆ ନା କେମିକାଲ ଦେଇଥିବ।
ଏଇଟା।
କଣ ହାଇଡ୍ରୋପୋନିକ ଘାସ, ମାନେ ନ୍ୟାଚୁରାଲ ଉପାୟରେ କେମିତି ଘାସ ଉଠିବ ସେଇ ପ୍ରଣାଳୀଟା ଟୋଟାଲ କେମିତି କଣ।
ହଁ ଯେ, ଏଇଟା ଏଇଟା ବା ପୋଖରୀରେ।
ପାରା ଘାସ, ଏ କୁକୁଡ଼ା ବାବୁ ଦେଖ, ଛୋଟ ଛୋଟ କୁକୁଡ଼ା, କୁକୁର ଛୁଆ ସବୁ ରହିଛନ୍ତି
ଏଇଠି କୁକୁଡ଼ା ଛୁଆ।
ପୁରା। ଗାଇଜ, ଆମେ ଏକ୍ସପ୍ଲୋର କରିକି ଦେଖାଉଛୁ, ଲାଇକ୍ ମାରିବାକୁ ଭୁଲିବେ ନାହିଁ।
ଏପଟେ ଆକ୍ୱାରିୟମ ରହିଛି। ଆକ୍ୱାରିୟମ।
ମାଛ ଖରା ହଉଛି, ସାଇଟିକି ସକାଳେ ଯିବ।
ହୁଁ। ଆସ। କ୍ଷେତ ପୋଖରୀ ଖନନ, ଏସବୁ ଚାରା ଗଛ।
ଏବେ ପରିବା।
ପୁରା ମସ୍ତ ଗାର୍ଡେନିଂ ଷ୍ଟାଇଲର ହେଇଛି।
ସେଇଠି ନଡ଼ିଆ ହେଇଥିଲା ସବୁ।
ଏଠି ଆର୍ଟ ଗ୍ୟାଲେରୀ ଅଛି, ଦେଖିବା ଆସ। ଏଟା କଣ ମାଣ୍ଡିଆ ଚୁନା, ମାଣ୍ଡିଆ ବିସ୍କୁଟ, ସବୁ ଗଭର୍ଣ୍ଣମେଣ୍ଟ ଜିନିଷ ଆଉ।
ହଇ, ସେଇଠି ଇଏ ଥିଲା, ସେଇଠି ଦେଖିଲୁନି।
ଆର୍ଟ ଗ୍ୟାଲେରୀ, ପଲ୍ଲୀଶ୍ରୀ ମେଳା। ଦେଖିଲୁ, ଏଇଟା ପୁରା ଆର୍ଟ କରାହେଇଛି, ପୁରା ତେଲିଆ ଇଏ।